ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଫ୍ରୁଟ୍ସ ପପ୍ସିକଲ୍ସ ବନେଇବା, ଯେଉଁଟାକି ବନେଇବା ବହୁତ ଇଜି ଆଉ ବହୁତ କମ୍ ଟାଇମ୍ରେ ବନେଇ ପାରିବେ, ଆଉ ସ୍ପେସିଆଲି ଏଇ ଖରାଦିନେ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ଫାର୍ଷ୍ଟ ଏଇଠି ମୁଁ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ ନେଇଯାଇଛି। ଏବେ ଏଥିରେ ଆମେ ଅଧା କପ୍ ପାଚିଲା ଆମ୍ବର ରସକୁ ଦେଇଦେବା। ଏବେ ଏଥିରେ ଆମେ 2 ଚାମଚ ଚିନି ଦେଇଦେବା, ବା ମିଠା ଆପଣ ଆପଣଙ୍କ ହିସାବରେ କମ୍ ବେଶୀ ମଧ୍ୟ କରିପାରିବେ। ଆଉ ଗୋଟେ ଛୋଟ ଚାମଚ ଲେମ୍ବୁର ରସ ଦେଇଦେବା ଆଉ 1/4 କପ୍ ପାଣି ଦେଇକି ତାକୁ ପୁରା ଚିକଣ କରିକି ଗ୍ରାଇଣ୍ଡ କରିନେବା। ତ ଏଇଟା ଏଇଠି ଭଲ ଭାବରେ ଗ୍ରାଇଣ୍ଡ ହେଇଯାଇଛି ଆଉ ମୁଁ ତାକୁ ଗୋଟେ ବାଉଲକୁ ବାହାର କରି ନେଇଛି। ତ ଏଇଟା ଏଇଠି ମୋତେ ବେଶୀ ମୋଟା ଲାଗୁଥିଲା, ସେଥିପାଇଁ ଏଥିରେ ମୁଁ ଟିକେ ପାଣି ଦେଇକି ତାକୁ ମିକ୍ସ କରି ନେଉଛି। ତାର କନସିଷ୍ଟେନ୍ସିକୁ ଏତିକିରେ ରଖିବେ। ଏବେ ୟାକୁ ସାଇଡ଼୍ କରିଦେବା। ଆଉ ଏଠି ମୁଁ ଗୋଟେ କପ୍ କଟା ଯାଇଥିବା ତରଭୁଜ ନେଇଛି, ଯାହାର ମଞ୍ଜିକୁ ମୁଁ ବାହାର କରି ନେଇଛି। ତାକୁ ଏବେ ଆମେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା ଆଉ ଏଥିରେ 2 ବଡ଼ ଚାମଚ ଚିନି ଦେଇଦେବା ଆଉ 2-3 ଚାମଚ ପାଣି ଦେଇକି ତାକୁ ଆମେ ଗ୍ରାଇଣ୍ଡ କରିନେବା। ତ ଏମିତି ଗ୍ରାଇଣ୍ଡ କରିସାରିବା ପରେ ମୁଁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ତାକୁ ଛାଣି ନେଉଛି, ଯାହାଦ୍ୱାରା ଯାହା ବି ଖଦଡ଼ା ଅଂଶ ଥିବ ସେଗୁଡ଼ିକ ବାହାରିଯିବ। ତ ଏଠି ଆମର ତରଭୁଜ ଜୁସ୍ ରେଡ଼ି ହେଇଗଲା। ଆକୁ ଏବେ ଆମେ ସାଇଡ଼୍ କରିଦେବା। ଏଇଠି ମୁଁ ଗୋଟେ କପ୍ ଗ୍ରୀନ୍ ଅଙ୍ଗୁର ନେଇଛି। ଆ ଜାଗାରେ ଆପଣ ବ୍ଲାକ୍ ଅଙ୍ଗୁର ମଧ୍ୟ ନେଇପାରନ୍ତି। ଏବେ ଏଥିରେ 2 ବଡ଼ ଚାମଚ ଚିନି ଆଉ ଅଳ୍ପ କିଛି ପାଣି ଦେଇକି ଆକୁ ମଧ୍ୟ ଆମେ ଗ୍ରାଇଣ୍ଡ କରିନେବା। ତ ଗ୍ରାଇଣ୍ଡ କରିସାରିବା ପରେ ଆକୁ ଏବେ ଆମେ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ଆପଣ ଚାହିଁଲେ ଏଥିରେ ଗୋଟେ ପିଞ୍ଚ ଗ୍ରୀନ୍ ଫୁଡ଼୍ କଲର୍ ମଧ୍ୟ ଦେଇପାରନ୍ତି, ବଟ୍ ମୁଁ ଏଇଠି ଦେଉନି। ଏବେ ଆକୁ ଆମେ ସାଇଡ଼୍ କରିଦେବା। ଆଉ ଏଠି ମୁଁ ଗୋଟେ କମଳାକୁ କାଟିକି ନେଇଛି। ଏବେ ଆମେ ଏଥିରୁ ରସ ବାହାର କରିବା। ତ ମୁଁ ଏଠି ଗୋଟେ ହ୍ୱିସ୍କର ସାହାଯ୍ୟରେ ରସ ବାହାର କରୁଛି। ଆପଣ ଚାହିଁଲେ କମଳାର କୁଲାକୁ ବାହାର କରିକି ତାକୁ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ଏମିତି ମଧ୍ୟ କମଳାରୁ ବହୁତ ଇଜିଲି ରସ ଏଠି ବାହାରି ଯାଉଛି। ଏଠି ମୁଁ କମଳାରୁ ରସ ବାହାର କରି ନେଇଛି। ୟାକୁ ଏବେ ଆମେ ସାଇଡ଼୍ କରିଦେବା ଆଉ ରସକୁ ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଛାଣି ନେବା। ତ ଛାଣି ସାରିଲା ପରେ ଏଥିରେ ଆମେ ଚିନି ଆଡ଼୍ କରିଦେବା। ତ ମୁଁ ଏଠି 2 ବଡ଼ ଚାମଚ ଚିନି ଦେଉଛି। ତ ଯଦି ଆପଣଙ୍କର କମଳା ବେଶୀ ଖଟା ଥିବ, ଆଉ ଟିକେ ଅଧିକ ଚିନି ଆଡ଼୍ କରିବେ। ତ ଚିନିକୁ ଭଲ ଭାବେ ମିକ୍ସ କରିନେବା। ଆଉ ଏଠି ଅରେଞ୍ଜ କଲର୍ ପାଇଁ ମୁଁ ଏଠି ଗୋଟେ ପିଞ୍ଚରୁ ବି କମ୍ ଅରେଞ୍ଜ ଫୁଡ଼୍ କଲର୍ ଦେଉଛି। ତାକୁ ଭଲ ଭାବରେ ମିକ୍ସ କରିନେବା। ଆଉ ଏଠି ଆମର ଅରେଞ୍ଜ ଜୁସ୍ ବି ରେଡ଼ି ହେଇଗଲା। ଏଠି ମୁଁ ଗୋଟେ ପପ୍ସିକଲ୍ସ ମୋଲ୍ଡ ନେଇଛି। ଏବେ ଏଥିରେ ଆମେ ଯେଉଁ ଜୁସ୍ ସବୁ ବନେଇକି ରଖିଛନ୍ତି ତାକୁ ଦେଇଦେବା। ଫାର୍ଷ୍ଟ ମୁଁ ମ୍ୟାଙ୍ଗୋ ଜୁସ୍ ଦେଇଦେଉଛି। ଏବେ ଏଥିରେ ମୁଁ ୱାଟରମେଲନ୍ ଜୁସ୍ ଦେଉଛି ଆଉ ଏଠି ଅରେଞ୍ଜ ଜୁସ୍, ଲାଷ୍ଟରେ ଗ୍ରେପ୍ସ ଜୁସ୍ ଦେଇଦେବା। ଆଉ ଯେଉଁ 2ଟା ବଳି ପଡ଼ିଲା ସେଥିରେ ମୁଁ ମ୍ୟାଙ୍ଗୋ ଆଉ ୱାଟରମେଲନ୍ ଜୁସ୍ ଦେଇଦେଉଛି। ଏବେ ଏହାର କଭରକୁ ଆମେ ଦେଇଦେବା। ଏସବୁ ଫ୍ରୁଟ୍ସ ଛଡ଼ା ଆପଣଙ୍କୁ ଯାହା ବି ପସନ୍ଦ ଆପଣ ସେଥିରେ ଆକୁ ବନେଇ ପାରିବେ। ଆଉ ଯଦି ଆପଣଙ୍କ ପାଖରେ ଏମିତିଆ ପପ୍ସିକଲ୍ସ ମୋଲ୍ଡ ନଥିବ, ଆପଣ ଚା ପିଇବା ପେପର କପ୍ରେ ମଧ୍ୟ ଆକୁ ବନେଇ ପାରିବେ। ଏବେ ଆମେ ଆକୁ ଭଲ ଭାବରେ ସେଟ୍ ହେବା ପାଇଁ ଫ୍ରିଜର ଭିତରେ 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ରଖିଦେବା। ତ 8 ଘଣ୍ଟା ପରେ ପପ୍ସିକଲ୍ସ ମୋଲ୍ଡକୁ ମୁଁ ଫ୍ରିଜର ଭିତରୁ ବାହାର କରି ଆଣିଛି। ଆଉ ଇଜିଲି ମୋଲ୍ଡ ଭିତରୁ ବାହାରି ଯିବା ପାଇଁ ତାକୁ ଆମେ କିଛି ସମୟ ଏମିତି ପାଣିରେ ଡିପ୍ କରିକି ରଖିବା। ତ ମୁଁ ଆପଣଙ୍କୁ ଗୋଟେ ବାହାର କରିକି ଦେଖାଉଛି। ଦେଖନ୍ତୁ, ଏଇଟା ତରଭୁଜର ଆଉ କେତେ ଏଇଟା ସୁନ୍ଦର ହେଇଛି। ତ ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତ ଏଇ ପ୍ରୋସେସ୍ରେ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆପଣ ଏଇ ଫ୍ରୁଟ୍ସ ପପ୍ସିକଲ୍ସକୁ ଘରେ ଥରେ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା ଆପଣଙ୍କର ଏକ୍ସପିରିଏନ୍ସ ଆମ ସହିତ ସେୟାର କରନ୍ତୁ। ଆଉ ଏମିତିଆ ନୂଆ ନୂଆ ରେସିପି ଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.